ଆଜି ଆମର ପାର୍ସଲ ପଳେଇ ଆସିଛି ହୋଟେଲରୁ। ପୁରୀ, ଉପମା, ଚଣା ତରକାରୀ, ଚଟଣି ସବୁ ପକାଇ ଦେଇଛି। ଶ୍ରିୟାନର, ବବଲିର, ମୋର ତିନି ଜଣ ଖାଇବୁ। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ରବିବାର ଆଉ ପାଗ ପୁରା ମେଘୁଆ ହେଇକି ରହିଛି, ପ୍ରବଳ ଗରମ ଲାଗୁଛି। ଆଜି ତ ଆମର ବାହାରୁ ପଳେଇ ଆସିଥିଲା ପାର୍ସଲ, ମାନେ ଜଳଖିଆ ସବୁ, ଟିଫିନ୍ ପତ୍ର ସବୁ ସରିଲା। ଆଜି ଟିକେ ଲେଟ୍ରେ ଉଠିଲୁ, ରବିବାର ସ୍କୁଲ ଛୁଟି ସେମାନଙ୍କର। ଆଜି ଉଠିଲାକୁ 8:30, 9 ଏମିତି ହେଇଯାଇଥିଲା। ଆଉ ସେମାନେ ଏବେ ଯିବେ ମାର୍କେଟକୁ, ବବଲି, ଶ୍ରିୟାନ ମାର୍କେଟକୁ। ମାନେ କ'ଣ ପାଇଁ? ଗଣେଶ ପୂଜାରେ ଯେଉଁ ସାର୍ଟ ପ୍ୟାଣ୍ଟ ଆସିଥିଲା, ସେଇ ସାର୍ଟ ପ୍ୟାଣ୍ଟ ଯାକ ବବଲିର ସାର୍ଟ ବଡ଼ ହେଇଯାଉଛି ଆଉ ୟାର ସାର୍ଟ ଛୋଟ ହେଇଯାଉଛି। କ'ଣ ହେଲା? ହଁ, ଶ୍ରିୟାନର ସାର୍ଟ ପ୍ୟାଣ୍ଟ ଛୋଟ ହେଇଯାଉଛି, ସେଥିପାଇଁ ଯିବେ ଏମାନେ ସବୁ ଏକ୍ସଚେଞ୍ଜ କରିବେ। ଆଉ ଆଜି ଆମର ଲଞ୍ଚରେ କ'ଣ ହେବ? ଭାତ, ଡାଲି, ଭେଣ୍ଡି ଆଳୁ ଭଜା ଆଉ ଛତୁ ନେଇକି ଆସିଛନ୍ତି, ଛତୁ ପକୋଡ଼ା କରି। ଛତୁ ପକୋଡ଼ାର ରେସିପିଟା ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟା ପୁରା କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ please like, share and subscribe କରନ୍ତୁ। ଏମାନେ ତିନି ଜଣ ବାହାରି ପଡ଼ିଲେ ମାର୍କେଟକୁ ଯିବା ପାଇଁ। ଦେଖନ୍ତୁ, ଆମର ଶ୍ରିୟାନ ଯାଇକି ରେଡ଼ି ହେଇକି ବସି ପଡ଼ିଛି ଆଗରେ। ତୋର ସୁ ପିନ୍ଧିକି ଗଲୁନୁ, ଭଲ ଭାବରେ ବସେ। ଆଜି ଆମ ଘରେ ହେଉଛି ସ୍ପେସିଆଲି ଛତୁ ପକୋଡ଼ା। ଛତୁ ପକୋଡ଼ା ପାଇଁ ମୁଁ ନେଇଛି 2 ପ୍ୟାକେଟ୍ ବଟମ୍ ଛତୁ ଆଉ ଚାରି ଜଣଙ୍କୁ ଆରାମରେ 2 ପ୍ୟାକେଟ୍ ହେଇଯାଉଛି। ଆମ ଘରକୁ ଯେବେ ବି ବଟମ୍ ଛତୁ ଅଣା ହୁଏ, ଆମର ସବୁବେଳେ ପକୋଡ଼ା ହୁଏ। ଆଉ କଢ଼ି ଛତୁରେ ରେୟାର କରେ ପକୋଡ଼ା, ତରକାରୀ ସେଇଟା ମୁଁ କରେ। କଢ଼ି ଛତୁରେ ପକୋଡ଼ା କଲେ କ'ଣ ହୁଏ ନା, ପୁରା ତେଲ, ମାନେ ଘର ସାରା ତେଲ ଛିଟକେ ଛାଣିଲା ବେଳେ। ଆଉ ବଟମ୍ ଛତୁରେ ତେଲ ଛିଟକେନି, ନହେଲେ ଖାଇବା ପାଇଁ ଦୁଇଟା ଯାକ ସେମ୍ ଟେଷ୍ଟି। ଆଉ ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ କାଟୁଛି। ପୁରା ବଡ଼ ଛତୁକୁ ଛଅଟା ପିସ୍ କରିଛି, ଛୋଟ ଛତୁକୁ ଚାରିଟା ପିସ୍ କରିଛି। ଚାହିଁଲେ ବଡ଼ ପିସ୍ କରିପାରିବେ। ଏବେ ଆମର ଛତୁ କଟା ସରିଲା। ମୁଁ ବେଟରଟା ରେଡ଼ି କରିଦେଉଛି। ମୁଁ ବେଟରରେ କ'ଣ କ'ଣ ନେଇଛି ମୁଁ କହିଦେଉଛି। ମୁଁ କିଛି ବେସନ ନେଲି, ମୋର ସେମିତି କିଛି ମାପ ଜୋପ ନାହିଁ। ଆଉ ବେସନ ନେଲି, ତାପରେ ମୁଁ ଏରାରୁଟ୍ ପାଉଡ଼ର ପକାଇଲି ଆଉ କିଛି ଲଙ୍କାଗୁଣ୍ଡ ପକାଇଲି, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, ଚିକେନ୍ ମସଲା ପାଉଡ଼ର ପକାଇଛି, କିଛି ଫୁଡ଼୍ କଲର୍ ଆଉ ଅଦା ରସୁଣ ପେଷ୍ଟ। ଏଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଇ ତାପରେ ପାଣି ପକାଇକିରି ସେଇଟା ବେଟରଟା ରେଡ଼ି କରିଦେବି। ଯେତେବେଳେ ଖାଇବା, ମାନେ ରୋଷେଇ ସରିଲା ପରେ ଯେତେବେଳେ ଖାଇବା, ସେତେବେଳେ ଗରମା ଗରମ ଛତୁ ପକୋଡ଼ା କରିବି। ଏବେ ଆମର ଭାତ ହେଇଗଲା। ଆଉ ଗୋଟେ ଚୁଲାରେ ଭେଣ୍ଡି ଆଳୁ ଭଜା ବସିଛି, ଆଉ ଗୋଟେ ଚୁଲାରେ ମୁଁ ଡାଲିକୁ ଫୁଟଣ କରିଦେଉଛି। ପିଲାମାନେ ତ ଯାଇଛନ୍ତି ମାର୍କେଟକୁ, 11:30 ବେଳକୁ ଗଲେ, 11ଟା 11:30 ବେଳକୁ ଗଲେ ଆସିବେ ସେମାନେ 1:30 କି 2ଟା ବେଳକୁ ଆସିବେ। ସେମାନେ ଆସିଲା ପରେ ପୁଣି ଆମେ ଆଉ ଥରେ ମାର୍କେଟକୁ ଯିବୁ। ସବୁ କାମ କମ୍ପ୍ଲିଟ୍ କରି, ଖାଇବା ପିଇବା ସବୁ କାମ ସରେଇକି ଯିବୁ ମାର୍କେଟକୁ। କ'ଣ ପାଇଁ ନା, ମୁଁ କେବେଠୁ ହେଲା କହିଥିଲି ଗୋଟେ ସିଲେଇ ମେସିନ୍ ଆଣିବା ପାଇଁ। ଆଜି ଆମର ଯୋଗ ବାହାରିଲା, ସେଥିପାଇଁ ମୋତେ କହିକି ଯାଇଥିଲେ, ଆସିଲେ ଆମେ ଯିବା କହିକିରି। ଏପଟେ ମୋର ଫୋନ୍ ପଳେଇ ଆସିଲା, ମୁଁ ଫୋନ୍ରେ କଥା ହେଇ ମୁଁ ରୋଷେଇ କରିଦେଉଛି। ଆମେ ମାର୍କେଟକୁ ଗଲାବେଳେ ବବଲି, ଶ୍ରିୟାନ ରହିବେ ଘରେ, ଆମେ ଯିବୁ। ଆଉ ମୁଁ କି ମେସିନ୍ ଆଣିଲି କ'ଣ, ମୁଁ ସେଇଟା ମୁଁ ଦେଖେଇବି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ଆମର ଡାଲି ହେଇଗଲା, ଭେଣ୍ଡି ଆଳୁ ଭଜା ବି ହେଇଗଲା। ଆଉ ଛତୁ ପକୋଡ଼ା ଟିକେ ପରେ କରିବି, ମୁଁ ଗୋଟେ 5-10 ମିନିଟ୍ ପରେ କରିବି। ଏବେ ମୁଁ ଛତୁ ପକୋଡ଼ା କରିଦେବି। ଦେଖନ୍ତୁ, କଡ଼େଇରେ କିଛି ତେଲ ନେଲି, ତେଲ ଗରମ ହେଇଗଲାଣି। ଆଉ ଛତୁକୁ ମୁଁ ବେଟରରେ ମିକ୍ସ କରିଦେବି। ଛତୁକୁ ପକାଇଲା ବେଳେ ତେଲରେ ଗୋଟେ ଗୋଟେ କରିକି ପକାଇବେ, ନହେଲେ ପୁରା ଏମିତି ମୁଠା କରିକି ନେଇକି ଯଦି ପକାଇଦେବେ, ପୁରା ସବୁ ଯାକ ପକୋଡ଼ା ଲାଗିଯିବ। ସେଥିପାଇଁ ଗୋଟେ ଗୋଟେ ପକାଇଲେ ଆଉ ମାନେ ଚିଲି ସହିତ କି ଟମାଟୋ ସସ୍ ସହିତ ଏମିତି ଗୋଟେ ଗୋଟେ ବୁଡ଼େଇକି ଖାଇଲେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଗୋଟେ ଗୋଟେ ସ୍ପୁନ୍ରେ ଏମିତି ପକାଉଛି। ହାତରେ ବି ପକାଇଲେ ହେବ, ଧୀରେ ଧୀରେ ପଡ଼ିବ, ମାନେ ଗୋଟେ ଗୋଟେ ନେଇକି ପକାଇବାକୁ ପଡ଼ିବ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ସେଇଟାକୁ ଓଲଟେଇ ଦେଉଛି। ଛତୁ ପକୋଡ଼ା ଏବେ ରେଡ଼ି ହେଇଗଲାଣି ଗୋଟେ ଥର, ସେଟାକୁ ବାହାର କରିଦେଉଛି। ମୋର ଶ୍ରିୟାନଟା ଯଦି ମୋ ପାଖରେ ଥାଆନ୍ତା ଏତେବେଳକୁ, ମାନେ କିଚେନ୍କୁ 20 ଥର ସିଏ ଆସିଥାନ୍ତା ଏଇଠିକି, ସେଇଠିକି, ସେଇଠିକି, କେତେବେଳକୁ କ'ଣ ହେଲା, କ'ଣ କରିବ, କ'ଣ ନାହିଁ, ପୁରା ଲିଟିଲ୍ ମାଷ୍ଟର ସେଫ୍ ହେଇଯାଇଥାନ୍ତା। ସିଏ ଆସିକି ଘାଣ୍ଟି ପକେଇଥାନ୍ତା, କ'ଣ କରିଦେଇଥାନ୍ତା। ସିଏ ନାହିଁ ଆଜି, ମୋତେ ପୁରା ନିଛାଟିଆ ନିଛାଟିଆ ଲାଗୁଛି। ଆଉ ଦେଖନ୍ତୁ, ଏବେ ଆମର ଛତୁ ପକୋଡ଼ା ହେଇଗଲାଣି। ଏଇଟା ଲାଷ୍ଟ ଥର। ଫ୍ରଣ୍ଟ କ୍ୟାମେରାରେ କେତେ ପୁରା କଲର୍ ଫେଡ଼୍ ଦେଖାଯାଉଛି, ଆଉ ବ୍ୟାକ୍ କ୍ୟାମେରାରେ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଛତୁ ପକୋଡ଼ା ଆମର ରେଡ଼ି ହେଇଗଲାଣି। ପିଲାମାନେ ବି ପଳେଇ ଆସିଲେ। ଆଜି ଆମର ରୋଷେଇରେ କ'ଣ କ'ଣ ହେଇଛି ଦେଖନ୍ତୁ। ଭାତ ହେଇଛି, ଡାଲି ବି ହେଇଛି, ଆଉ ଆମର ଭେଣ୍ଡି ଆଳୁ ଭଜା ବି ହେଇଯାଇଛି, ଆଉ ଏଇଠି ଆମର ଛତୁ ପକୋଡ଼ା, ଗରମା ଗରମ ଛତୁ ପକୋଡ଼ା, ତା ସହିତ ଟମାଟୋ ସସ୍, ଚିଲି ଏସବୁ ମୁଁ ରେଡ଼ି କରିକି ରଖିଦେଇଛି। ଆମର ଟୁଆଁ ଟୁଇଁ ପଳେଇ ଆସିଲେ ମାର୍କେଟରୁ। ଆସିଲେ ଟୁଆଁ ଟୁଇଁ, ମୁହଁ ଶୁଖେଇକିରି ଆସିଛନ୍ତି। ଖରା ବାଜିଗଲା ନା, ମୁହଁ ଝାଉଁଳି ଯାଇଛି ନାଇଁ ରେ ସିଆନ? ମୁହଁ ଝାଉଁଳି ଯାଇଛି। ଆସିଲେ ଆମର ବୀରବର। ବାহ, ଡେଟଲ ଲଗେଇକି ହାତ ଧୋଉଛନ୍ତି। ଲୁଚି ପଡ଼ିଆ ଯାଇକି କବାଟ ବନ୍ଦ କରିଦେଲା ସେ। ଆସିଲା ଇଏ ଆମର ଶ୍ରିୟାନ ବାବୁ, ମାସ୍କ କାଢ଼ିବ ଏଥର। ମୁଁ ମାର୍କେଟରୁ ପଳେଇ ଆସିଲି, ଆମର ଶ୍ରିୟାନ ଅପେକ୍ଷା କରିକି ଥିଲା। ଆଉ ୟା ପାଇଁ ସମୋସା ନେଇକି ପଳେଇ ଆସିଛି। ମୋର ମେସିନ୍ ଆଣିଲି, ସିଲେଇ ମେସିନ୍ଟା।
ଗଣେଶ ଭଗବାନ।
ମେସିନ୍ଟା ଦେଖେଇବି।
ଦେଖେଇ ଟିକେ।
ଆଉ ଆମର ବବଲି ଲୁଚି ପଡ଼ିଛି ମୋର।
ମମି।
କ'ଣ?
ଗଣେଶ ଭଗବାନ ଦେଖେଇ ଦିଅ, ଆଗ ହେଇଗଲା।
ଆମର ବବଲି ରାନୀକି ଦେଖନ୍ତୁ, କେତେ ବଢ଼ିଆ ଗଣେଶଙ୍କର ଆର୍ଟ କରିଦେଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି। ଆମେ ମାର୍କେଟରୁ ଆସିଲା ବେଳକୁ ସିଏ ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଶ୍ରିୟାନ ଶୋଇପଡ଼ିଥିଲା ନା କ'ଣ? ଦେଖନ୍ତୁ କେତେ ବଢ଼ିଆ କରିଛି ସିଏ ପୁରା। ତ ପାଖରୁ ଦେଖିଲେ ପୁରା ରିଅଲ୍ ଦେଖାଯାଉଛି। ହାତ ଗୋଡ଼ ମୋତେ ବହୁତ ବଢ଼ିଆ ଲାଗୁଛି, ଫୁଲକା ଫୁଲକା ରହିଛି ହାତ ଗୋଡ଼। ଗୋଡ଼ ତ ପୁରା ଝିଅ ପିଲାମାନଙ୍କର ଭଳିଆ ପୁରା ସଜେଇକି ନେଲ୍ ପଲିସ୍ ଲଗେଇକି ମସ୍ତ ଲାଗୁଛି ମୋତେ।
ଗୋଡ଼ ଯାହା ଭଲ ହେଇନି।
ସବୁ
ଆଉ ହାର ବି ଦେଖନ୍ତୁ କେତେ ବଢ଼ିଆ ପୁରା ସାଇନିଂ କରିଛି।
ମମି।
ଆର୍ମଲେଟ୍ କଇଁଚ ନା କ'ଣ?
ନାଇଁ, ଏଇଟା ଏମିତି କରୁଥିଲି, ଏମିତି କଇଁଚ ଭଳିଆ ହେଇଯାଇଛି।
ମମି, ସବୁ ଭଗବାନର ହାତ ନହେଲେ ଗୋଡ଼ ଯାହା କ୍ୟୁଟ୍ ହେଇଯାଇଥାଉଛି।
ପୁରା shining। ହଁ, ପୁରା କ୍ୟୁଟ୍ ଲାଗୁଛି ଆମ ଶ୍ରିୟାନ କହୁଛି। ଦେଖନ୍ତୁ, ତାଙ୍କର ପିନ୍ଧିବାର ବସ୍ତ୍ର ବି, ପାଟ ଗୁଡ଼ାକ ବଢ଼ିଆ ଲାଗୁଛି ପାଟ।
ପାଟ।
ଆଉ ଦିଟା କୁସନ ଅଛି ଦି ସାଇଡ୍ରେ ଗ୍ରୀନ୍ କଲର୍ର।
ପୁରା ରିଅଲ ଦେଖାଯାଉଛି।
କେତେ ବଢ଼ିଆ ଦେଖାଯାଉଛି। ଆମ ଶ୍ରିୟାନ କ'ଣ କହୁଛୁ ଶ୍ରିୟାନ?
ଏଇଟା ରିଅଲ ଦେଖାଯାଉଛି।
ସିଂହାସନ କ'ଣ କଇଁଚ କହୁଥିଲୁ ପୁରା ତୁ? ହଁ, କଇଁଚର ଆଖି ଦିଟା ଦେଖନ୍ତୁ, ପୁରା ମୁଣ୍ଡ ଉପରେ ଅଛି।
ହଁ, ଦିଟା ହାତ ଯାହା ଏଇଟା ପୁରା ସେଲଟା। ଏଇଟା ଏମିତି ଗୋଡ଼ ଏମିତି ବସିଲା ଭଳିଆ କରିଛନ୍ତି। ଏଇଟା ନଖଟା।
ଦି ସାଇଡ୍ରେ ଛୋଟ ଛୋଟ କଇଁଚ ଅଛି।
ଦିଟା ସାନ କଇଁଚ ଆଉ ଏଇଟା ମୂଷା।
ମୂଷା ଅଛି ତଳକୁ।
ଲଡୁ କରିବାକୁ ଭୁଲି ଯାଇଛି।
ଓହୋ, ଲଡୁ କରିଦେ ଗୋଟେ।
କୋଉଠି କରିବି?
ଜାଗା ନାହିଁ।
ଜାଗା।
କଇଁଚ ପାଖରେ ରଖିଦେବୁ ଲଡୁ। ଏ ସରି,
କଇଁଚ ଖାଇ
ମୂଷା ପାଖରେ।
ହଁ, ମୂଷା ପାଖରେ ଲଡୁ।
ମୂଷା ଖାଇଦବ କୁଟୁ କୁଟୁ କରି।
ହଉ।
ଦେଖନ୍ତୁ, ମୁଁ ପାଖରୁ ଦେଖେଇ ଦଉଛି ପୁରା କେମିତି ହେଇଛି, କହିବେ ପ୍ଲିଜ୍ କମେଣ୍ଟ କରିକିରି।
କୁଟୁ କୁଟୁ ନାହିଁ, କୁଟୁ କୁଟୁ।
ମୋର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।
ଆଉ ଏଇଟା କେତେ ସାରା ସିଏ ପେଣ୍ଟ
ଦିଦିର ଚ୍ୟାନେଲ।
ପେନସିଲରେ କରୁଛୁ ନା ସବୁ ଜାଗା ନା?
ନାଇଁ, ପେନସିଲ୍, ଖାଲି କଲର୍ ପେନସିଲ୍।
ଅଏଲ୍ ପେଷ୍ଟଲ କିଛି ଦରକାର ପଡ଼ୁନି?
ଦରକାର।
ଟିକେ ଟିକେ।
ଟିକେ ମଝିରେ ଦରକାର।
ଚାଲ, ଏଥର ଆମର ବବଲି ଶ୍ରିୟାନ କେମିତି ସାର୍ଟ ପ୍ୟାଣ୍ଟ ଆଣିଥିଲେ ଦେଖେଇଦେବା ଟିକେ। ଆଉ ଆମର ମେସିନ୍ଟାକୁ ବି ଦେଖେଇବା।
ହେଇଲା ତ, ଟିକେ ସାଇନିଂ ମାରୁନି କିଛି।
ସାଇନିଂ ମାରୁନି, ଲାଇଟିଂ ପଡ଼ିବ ବୋଲେ ସାଇନିଂ ମାରୁଛି। ଦେଖ, ପାଖରୁ ପୁରା ସାଇନିଂ ମାରୁଛି। ଆମର ଶ୍ରିୟାନ କ'ଣ ନେଇକି ଆସିଲା ମାର୍କେଟରୁ, କାହିଁ ଦେଖେଇଦେବା ଜଲ୍ଦି ଜଲ୍ଦି।
ଆଗ ମୁଁ ଦିଦିର ଦେଖେଇଦେବି।
ଦିଦିର ଟ୍ରାଉଜରଟା ଏଇଟା ନାଇଁ?
ରଖିଦେବି।
ହୁଁ, ଜଲ୍ଦି ଜଲ୍ଦି ଦେଖେଇଦେ, ଭିଡ଼ିଓ ଲମ୍ବା ହେଇଯିବ ଆମର।
ଏଇଟା ହଉଛି ବ୍ଲୁ କଲରର ଟ୍ରାଉଜର। ଏଇଟା ଗ୍ରେ କଲରର ଟ୍ରାଉଜର, ଭିତରେ ଦଉଡ଼ି ଅଛି।
ହଁ।
ଦିଦିର ଫ୍ରକ୍ ବଢ଼ିଆ ସ୍ମୁଥ ଅଛି।
ଟପ୍ ଆଣୁନୁ ଝିଅ ତା ପାଇଁ ଆଉ।
ନାଇଁ।
ତାପରେ ମୋର
ଏତେ ଯାକ ତ ଅଛି କ'ଣ? ଏଇଟା ଆମର ଶ୍ରିୟାନ ବେଟାର ହୁଡି। ତାକୁ ମାତ୍ର 8 ବର୍ଷ ହେଇଛି। ଏଇଟା 16 ବର୍ଷର ପିଲା ପିନ୍ଧିଲେ ବି ହେଇଯିବ। ପିନ୍ଧିଥିବ ତ ସିଏ 4 ମାସ କି 6 ମାସ ପିନ୍ଧିଥିବ, ତାପରେ ଆଉ ଯିବ।
ଷ୍ଟ୍ରେଚେବଲ ପ୍ୟାଣ୍ଟ ମୋର, ଯିଏ ହେଲେ ପିନ୍ଧିଲେ ହେବ।
ହଁ, କାହିଁ କାହିଁ ଦେଖେଇବା ପାଖରୁ। କେତେ ବଡ଼ ପ୍ୟାଣ୍ଟ ନେଇକି ଆସିଛି ସିଏ, ବାପରେ! ଏଇଟା ଦିଦିକି ହେଇଯିବ ପରା।
ହେଇଯାଉଛି।
ହେଇଯାଉଛି।
ଦେଖ।
ଷ୍ଟ୍ରେଚେବଲଟା।
ହଁ, ଷ୍ଟ୍ରେଚେବଲ ହେଲେ, ଟାଇଟ୍ ହେଲେ ଯାହାକୁ ହେଲେ ହେଇଯିବ।
ହଁ, ହଉ, ଏତିକି ଆଣିଛି। ଆମେ 3:30 ବେଳକୁ ମାର୍କେଟ ଯିବାକୁ ପ୍ଲାନିଂ ଥିଲା। ବର୍ଷା ହେଇଗଲା, ପୁରା ଅଧଘଣ୍ଟାଟି ବର୍ଷା ହେଲା। ସେଥିପାଇଁ ଆମେ ଗଲୁ 4ଟା ବେଳକୁ। 4ଟାରୁ ଗଲୁ, ପୁରା ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। ଗୋଟେ ନା ଦୁଇଟା ଥିଲା ସିଲେଇ ମେସିନ୍ ଦୋକାନ, ସେଇଠି ଯାଇଥିଲୁ। ଆସିଲା ବେଳେ 6ଟା ହେଇଗଲା। ଏମାନେ କେତେବେଳକୁ ଖୋଲିବ, କେତେବେଳକୁ ଦେଖିବା, ସେମାନେ ପୁରା ଏକ୍ସାଇଟେଡ୍ ହେଇକି ରହିଛନ୍ତି। ଏବେ ମୁଁ ଖୋଲିବି, ପୁରା ଦେଖନ୍ତୁ ମେସିନ୍। ଏଇଟା ଆମର ହ୍ୟାଣ୍ଡ ସୁଇଂ ମେସିନ୍। ଆଉ ମେସିନ୍ ପାଇଁ କଭର୍ ଏକ୍ସଟ୍ରା ଆଣିଦେଇଛୁ। କଭର୍ଟା ଥିଲେ ଭଲ, ଡଷ୍ଟ ପଡ଼ିକି ମଇଳା ହେବନି, ସେଥିପାଇଁ କଭର୍ଟା ଏକ୍ସଟ୍ରା ଅଣା ହେଇଛି। ଆଉ ମେସିନ୍ଟା ଆମର ବହୁତ ପୁରୁଣା କମ୍ପାନୀ, ମାନେ ସିଙ୍ଗରଟା ବହୁତ ଭଲ, ସେଥିପାଇଁ ମୁଁ ସିଙ୍ଗରଟା ନେଇକି ଆସିଲି। ଆଉ ୟା ପାଇଁ ଏକ୍ସଟ୍ରା ମଟର ବି ଲଗେଇ ଦେଇଛୁ ଆମେ। ଏକ୍ସଟ୍ରା ସେଇଟା କିଣିବାକୁ ପଡ଼ିଲା ମଟରଟା। ଆଉ ୟାକୁ ଦେଇଛି କଇଁଚି, ଅଏଲ୍, ସ୍କ୍ରୁ ଦୁଇଟା ଛୋଟ ବଡ଼, ବବିନ୍ସ, ଛୁଞ୍ଚି, ଯାହା ଯାହା ଦରକାର ସବୁ ଦେଇଛି। ଆମର ମଟରକୁ ବି ପେଡ଼େଲ ଗୋଟେ ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ହ୍ୟାଣ୍ଡରେ ଏମିତି ବୁଲେଇଲେ ଯାଇକି ମେସିନ୍ ଆମର ଚାଲିବ। ସେଇଟା ମାନେ ଯେତେବେଳେ କରେଣ୍ଟ ଫରେଣ୍ଟ ପଳେଇଲା କି ନହେଲେ କ'ଣ ପ୍ରୋବ୍ଲେମ୍ ହେଲା, ତାହେଲେ ସେଇଟା ଲଗେଇବାକୁ। ଆଉ ମଟରର ୱାରେଣ୍ଟି ଦେଇଛି 6 ମନ୍ଥ। ଆଉ ଦେଖନ୍ତୁ, ଆକୁ କନେକ୍ସନ୍ କରିବାକୁ ଗୋଟେ ଦେଇଛି। ମଟରକୁ ପେଡ଼େଲକୁ କନେକ୍ସନ୍ ହେବ ଆଉ ଡାଇରେକ୍ଟ ଯାଇକି ପ୍ଲଗ୍ରେ ଲାଗିବ। ଆଉ ପେଡ଼େଲକୁ ଆସ୍ତେ ଯଦି ଟଚ୍ କରିବ, ତାହେଲେ ସ୍ଲୋରେ ଚାଲିବ, ଆଉ ଯଦି ସ୍ପିଡ଼ରେ ଟଚ୍ କଲିବ, ତାହେଲେ ସ୍ପିଡ଼ରେ ଚାଲିବ। ଦେଇଛି ଏତିକି ମୋର ନୂଆ ମେସିନ୍।
ମମି, ସବୁଠୁ ବେଷ୍ଟ ଏଇଟା ଲାଗିଲା ମତେ।
ଆଉ ଏଇଟା ଏମିତି ବାହାର କରିକିରି
କରିବାକୁ।
ଏଇଟା ଏମିତି ବାହାର କରିକି ଏଇଠି ବବିନ୍ସ ଲଗେଇବାକୁ, ଦେଖନ୍ତୁ।
ଏ ଭିତରେ
କରାହେଇଛି।
ହଁ, ଦେଖନ୍ତୁ, ବବିନ୍ସ ଏଇଟା।
ଆଉ ପକେଇବା ଦରକାର ନାହିଁ ବସଡ଼ି ନା କେତେ ତେଲ ଅଛି।
ଆଉ କେମିତି ଲାଗୁଛି ପ୍ଲିଜ୍ କହିବେ ମୋର ମେସିନ୍, ସିଲେଇ ମେସିନ୍। ପିଲାମାନେ ପୁରା ଏକ୍ସାଇଟେଡ୍ ହେଇକି ଥିଲେ। ଫାଇନାଲି ଆମର ସିଲେଇ ମେସିନ୍ ଅଣା ହେଇଗଲା।
ବ୍ଲୁ କଲର ଆଣିଲନି?
ବ୍ଲୁ କଲର୍ ନଥିଲା।
ବ୍ଲୁ ଥାଉନିଆ।